ସଜେଇ ହେଉଛି ବାଲିଯାତ୍ରା ପଡ଼ିଆ। ଉଭୟ ଉପର ଓ ତଳ ପଡ଼ିଆରେ ଜମିବ ଯାତ୍ରା। ଆସନ୍ତା 15ରୁ ଆରମ୍ଭ ହେବାକୁ ଯାଉଛି ଏସିଆର ସର୍ବବୃହତ ମୁକ୍ତାକାଶ ବାଣିଜ୍ୟ ମେଳା ବାଲିଯାତ୍ରା। ସବୁଠି ପ୍ରସ୍ତୁତି ଜୋରଦାର। କେଉଁଠି ଟେଣ୍ଟ ବନ୍ଧା ଚାଲିଛି ତ ଆଉ କେଉଁଠି ରାସ୍ତାଘାଟ ମରାମତି, ଡେକୋରେସନ କାମ ବି ଆଗେଇ ଚାଲିଛି। ତେବେ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରାକୁ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରାଇବାକୁ ସରକାର ଚଳାଇଛନ୍ତି ପ୍ରୟାସ। ସେପଟେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ।
ଆମେ ପ୍ରଥମ ଥର ପାଇଁ ତାକୁ ଇଣ୍ଟରନ୍ୟାସନାଲ ଫ୍ଲେଭର ବି ଦେଉଛୁ और ଜିଲ୍ଲା ପ୍ରଶାସନ ବହୁତ ଉଦ୍ୟମ କରିକିରି ଯେତେ ଭଲ ଭଲ ସବୁ ଜିନିଷ କରୁଛନ୍ତି।
ବାଲିଯାତ୍ରା ଚଳିତ ଥର ହେବ ଆହୁରି ହଟକେ। ଏ ବର୍ଷ ବାଲିଯାତ୍ରାକୁ ବିଭିନ୍ନ ଦେଶର ରାଷ୍ଟ୍ରଦୂତଙ୍କୁ ଦିଆଯାଇଛି ନିମନ୍ତ୍ରଣ। 12 ଦେଶର ରାଷ୍ଟ୍ରଦୂତ ଓ 7 ଦେଶର କଳାକାର ଆସିବାକୁ ସହମତି ପ୍ରକାଶ କରିଛନ୍ତି। ବାଲିଯାତ୍ରା ସହ ସେମାନଙ୍କୁ ମାରିଟାଇମ୍ ମ୍ୟୁଜିୟମ୍ ବୁଲାଇବା ପାଇଁ ମଧ୍ୟ ଯୋଜନା ରହିଛି। ଚଳିତ ବର୍ଷ ବାଲିଯାତ୍ରାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଆସିବାର ସମ୍ଭାବନା ବି ରହିଛି। ସେଥିପାଇଁ ଯାତ୍ରା ପଡ଼ିଆରେ ପ୍ରସ୍ତୁତି କାମ ଚାଲିଛି ଜୋରସୋରରେ। ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ତଦାରଖ କରିଛନ୍ତି ସୂଚନା ଲୋକସମ୍ପର୍କ ବିଭାଗର ସଚିବ, କଟକ ଜିଲ୍ଲାପାଳ, police commissioner, Cuttack DCP, CMC commissioner ଓ ଅନ୍ୟାନ୍ୟ ଅଧିକାରୀ।
ଆମେ 10ରୁ 12 ଏକ୍ସପେକ୍ଟ କରୁଛୁ ଏମ୍ବାସେଡର୍ସ ମାନେ ଆସିବେ। ସେ ଆସିଆନ କଣ୍ଟ୍ରିଜ୍ରୁ ଆସିବେ, ବିମଟେକ୍ କଣ୍ଟ୍ରିଜ୍ରୁ ଆସିପାରନ୍ତେ ଆଣ୍ଡ ଟ୍ରୁପ୍ସ ବି ଆମେ ମଗାଇଛୁ। ସୋ ମାନେ ଆମର ଯେଉଁ କଲଚରାଲ ଫଙ୍କସନ୍ ହେବ, ଆମର ଓଡ଼ିଆ ଡାନ୍ସେସ୍ ଯାହା ହେବ, ତା ସହିତ ଆମେ ତାଙ୍କର କଣ୍ଟ୍ରିଜ୍ରୁ ବି ଡାନ୍ସର୍ସ ମାନଙ୍କୁ ଟ୍ରୁପ୍ସ ଆସୁଛନ୍ତି। 7 ଟ୍ରୁପ୍ସ ଏ ଯାଏ କନଫର୍ମ କରିଛନ୍ତି और ଆମେ ଆଶା କରୁଛୁ ଯେ କଟକବାସୀମାନଙ୍କୁ ବହୁତ ମଜା ଲାଗିବ, ନୂଆ ନୂଆ ଜିନିଷ ସେମାନେ ଦେଖିବେ।
ଅନ୍ୟପଟେ ମୋବାଇଲ ନେଟୱାର୍କ ସମସ୍ୟା ଓ ଅନଲାଇନ୍ ଟ୍ରାଞ୍ଜାକ୍ସନ ସମସ୍ୟା ଦୂର ପାଇଁ ଚେଷ୍ଟା କରାଯାଇଛି। ଚଳିତ ବର୍ଷ ମୋବାଇଲ କଲ୍ ଓ ଡିଜିଟାଲ ଟ୍ରାଞ୍ଜାକ୍ସନ ପାଇଁ ଅଧିକ ବ୍ୟବସ୍ଥା ହୋଇଛି। ଯାତ୍ରା ପଡ଼ିଆରେ ବିଭିନ୍ନ ଟେଲିକମ୍ କମ୍ପାନୀ 8ଟି ଶକ୍ତିଶାଳୀ ଟାୱାର ଲଗାଇଛନ୍ତି। ଆଉ 7ଟି ଟାୱାର ଲଗାଇବା ପାଇଁ ଚେଷ୍ଟା ଚାଲିଛି। କିଛି ସ୍ଥାନକୁ ଇଣ୍ଟରନେଟ୍ ହଟସ୍ପଟ୍ ଜୋନ୍ ଓ ଅଫଲାଇନ୍ ୟୁପିଆଇ ବ୍ୟବସ୍ଥା ବି ହୋଇଛି। ଫୋନ୍ କଲ୍ ଯେପରିକି ନିରବଚ୍ଛିନ୍ନ ଭାବେ ଚାଲିବ, ସେଥିପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି।
ଏଥର ଆମେ ଯେତିକି ଆମର ନେଟୱାର୍କ ପ୍ରୋଭାଇଡ଼ର୍ସ ଅଛନ୍ତି, ଆପଣମାନେ ଜାଣିଥିବେ, ସେ ଯେଉଁ ମୋବାଇଲ ଟାୱାର କାଉ ଯେଉଁଟା କହୁଛନ୍ତି, ଆପଣଙ୍କର ଏୟାରଟେଲ୍, ଜିଓ ଫାଇବର, ବିଏସ୍ଏନ୍ଏଲ୍, ତାଙ୍କୁ କୁହାଯାଇଥିଲା, ସେମାନେ ଦେଇଛନ୍ତି। ତା ସହିତ ଆପଣଙ୍କର ଯେଉଁ ଏକ୍ଜିଷ୍ଟିଂ ଆମର ଯେଉଁଗୁଡ଼ା ଥିଲା, ତାର ମଧ୍ୟ ସେମାନେ ବ୍ୟାଣ୍ଡୱିଥ୍ ବଢ଼େଇଛନ୍ତି। ତା ସହିତ ଆପଣଙ୍କ ଯେଉଁ ପ୍ରୋବ୍ଲେମ୍ ରହେ ଆପଣଙ୍କ ଖୁଚୁରା ଆଉ ସେଥିପାଇଁ ଆପଣଙ୍କର ୟୁପିଆଇ ପେମେଣ୍ଟ ପାଇଁ ମଧ୍ୟ ଏବେ ବିନା ନେଟୱାର୍କରେ ଯେଉଁ ଆପଣଙ୍କର ଯଦି ଏଟିଏମ୍ ନେଇକି ଆସିବେ, ଏୟାରଟେଲ୍ ପେମେଣ୍ଟସ୍ ଆପଣଙ୍କର ଯେଉଁଟା ହେଉଛି ଆଧାର ଯେଉଁ ଏନେବଲ୍ ଏଟିଏମ୍ସ ଏବେ ଆମେ ଲଗେଇବୁ ଆପଣଙ୍କ ବାଲିଯାତ୍ରା ପଡ଼ିଆରେ।
ଐତିହାସିକ ବାଲିଯାତ୍ରାକୁ ଆଉ ମାତ୍ର କିଛି ଦିନ ବାକି। ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସେପଟେ ଚଳିତ ବାଲିଯାତ୍ରାରେ ଅଧିକ ବିଦେଶୀ ପର୍ଯ୍ୟଟକଙ୍କ ସମାଗମ ହେବାର ସମ୍ଭାବନା ରହିଛି। ଏଥିପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଉଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।